ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟଚିଂ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ସମସ୍ତଙ୍କୁ ଏବେ ପଇସା ମିଳିବାକୁ ଯାଉଛି। ତ ସେ ଭିତରୁ ଗୋଟେ ଆଜ୍ଞା ନୂଆ ଅପଡ଼େଟ୍ ଆସିছে, ଯେନ୍ଟାକି ଆପଣମାନେ ଜାଣବା ନିହାତି ଦରକାର। ଆସନ୍ ଦେଖମା। ସେ ବିଷୟରେ ଦେଖିଲା ପରେ ଆପଣମାନେ ସବୁକିଛି ଜାଣିପାରିବେ, ଯେନ୍ଟାକି ଜବ୍ କାର୍ଡ଼କେ ନେଇକରି ବହୁତ ବଡ଼ ଅପଡ଼େଟ୍ ଆସିଛି। ସେଥି ପୂର୍ବରୁ ଯେନ୍ ଆଜ୍ଞାମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ନିହାତି ଭାବରେ ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍, ଲାଇକ୍ ସେଭ୍ କରବାଟା ଜମାରୁ ନେଇ ଭୁଲବେ। ତ ଦେଖନ୍, ଆପଣମାନଙ୍କ ଲାଗି ମୁଁ ଗୋଟେ PDF ନେଇକରି ଆସିଛେଁ, ଯେନ୍ଟାକି କୌଣସି ୟୁଟ୍ୟୁବର ଏ ପତେ ଅପଲୋଡ଼ ନେଇ କରବା। ଆର୍ ମୋର୍ ଇ ଭିଡ଼ିଓ ଦେଖିଲା ପରେ ବହୁତ ସାରା ୟୁଟ୍ୟୁବର ଏବେ ଅପଲୋଡ଼ କରବେ। ତ ସେ ଯାହା ବି ହଉ, ଏବେ ଗୋଟେ ଜବ୍ କାର୍ଡ଼ ନେଇଥିଲେ ଆପଣମାନେ ପଇସା ନାଇଁ ପାନ୍। ଏଇଟା ହେଉଛି 100% ସତ କଥା। ବହୁତ ସାରା ଆପଣମାନେ କମେଣ୍ଟ କରବେ ଯେ ଜବ୍ କାର୍ଡ଼ ନେଇଥିଲେ କେନ୍ତା ଆମେ ପଇସା ନାଇଁ ପାଇମୁ ବୋଲିକରି। ଆଜ୍ଞା, ଯଦି ଆପଣଙ୍କର ଜବ୍ କାର୍ଡ଼ ନେନା, ଆପଣକେ ମୁଇଁ ଲେଖିଦେବି, 100% ଆପଣ ପଇସା ନାଇଁ ପାନ୍। କେନ୍ତା ନାଇଁ ପାନ୍, ଆସନ୍, ଇ ଭିଡ଼ିଓ ଦେଖିଲା ପରେ ସବୁକିଛି ବୁଝିପାରବେ, ପୁରା ସତ୍ କଥାଟା କାଣା ସବୁ ଜାଣିପାରବେ। ତ ଏଇନା ମୁଇଁ କହି ରଖୁଛେ ଆପଣକେ କେନ୍ ଡେଟ୍ରେ ପଇସା ଆସ୍ବା। ସେ ଡେଟ୍ଟା ମୁଇଁ ଏଇନା କହି ନାଇଁ ପାରେ, କିନ୍ତୁ ଯେତ୍କି ବେଲେ ଯେନ୍ ଅପଡ଼େଟ୍ ଆସ୍ବା, ମୁଇଁ ଆପଣକେ ବାଦା କରୁଛେଁ, କମ୍ପଲସରି ଭିଡ଼ିଓ ଅପଲୋଡ଼ କରିଦେବି। ତ ଦେଖନ୍, ଆଧାର ସିଡ଼ିଂ ଆପଣକେ ମୁଇଁ ବହୁତ ଥର କହିଆଇଛେଁ ଯେ ଆଜ୍ଞା, ଆପଣମାନେ ଆଧାର ସିଡ଼ିଂ କର ବୋଲିକରି, ଯେ ତାହାର ଅର୍ଥ ହେଉଛି DBT, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆଧାର ସିଡ଼ିଂ NPCIର ଗୋଟେ ରୁଲ୍ ଅଛେ, ଯେନ୍ଟାକି ଗାଇଡ଼ଲାଇନ୍ କରାଯାଉଛି। ତ DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍। ଆପଣକେ କୌଣସି ବ୍ୟାଙ୍କ ଆକାଉଣ୍ଟ ଦେବାକେ ନାଇଁ ପଡ଼େ। ଯେନ୍ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର DBT ଅଛେ, ସେ ବ୍ୟାଙ୍କରେ ଆପଣମାନେ ପଇସା ପାଇପାରବେ। ଏଇଟା ହେଉଛି ବହୁତ ବଢ଼ିଆ ସୁବିଧା, ଯେନ୍ଟା DBT ମାଧ୍ୟମରେ ପଇସା ଆଉଛି। ଆଗରୁ କାଣା ହେଉଥିଲା ନା, ଆପଣମାନକେ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଦିଆ ପଡ଼ୁଥିଲା। ସେ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଦେଲା ପରେ ଆପଣମାନକେ ସେ ଥରେ ତ ଆକାଉଣ୍ଟ ନମ୍ବର ସେ ଅଫିସର ମାନେ ଟାଇପିଂ କଲାବେଳେ ଭୁଲ ହେବା, କିମ୍ବା ଆପଣ ନାଁଟା ମିସମ୍ୟାଚ୍ ହେବା, କିମ୍ବା IFSC କୋଡ଼ଟା ମିସମ୍ୟାଚ୍ ହେସି। ତ ସେ ଜିନିଷ୍କେ ଗଭର୍ଣ୍ଣମେଣ୍ଟ ଚିନ୍ତା କରିକରି ଯେନ୍ଟା DBT ବାହାର କଲେ, ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍। ତ ଦେଖନ୍, ଏବେ ଆପଣକେ ନିହାତି ଭାବରେ ଇ ଫର୍ମଟା ନେଇକରି ନିଜର ବ୍ୟାଙ୍କରେ ଜମା କରବାକେ ପଡ଼ବା, ଯଦି ଆପଣଙ୍କର ଜବ୍ କାର୍ଡ଼ ଅଛେ। ଆର୍ ଜବ୍ କାର୍ଡ଼ ନା ବୋଲେ ଆପଣମାନେ ନିହାତି ଭାବରେ ନିଜର GRSକେ, ପଞ୍ଚାୟତର GRSକେ କହିକରି ଜବ୍ କାର୍ଡ଼ଟେ କରି ପକନ୍, ଯେନ୍ଟାକି ଆପଣକେ ଫ୍ରି ଅଫ୍ କଷ୍ଟ। ଏଇଟା ସବୁବେଳେ ଜବ୍ କାର୍ଡ଼ର ଅନଲାଇନ୍ ଚାଲିଛେ, ଯେନ୍ଟାକି ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର GR ସହିତ କହି କହି କରିବାକୁ ପଡ଼ବା। ଆଉ ଗୋଟେ କଥା ଇନେ ମନେ ରଖନ୍, ଆପଣଙ୍କର ଜବ୍ କାର୍ଡ଼ ଥାଉ ବା ନଥାଉ, ଆପଣକେ ନିହାତି ଜବ୍ କାର୍ଡ଼ ଦରକାର। ତ ଜବ୍ କାର୍ଡ଼ ଥିଲା ପରେ ଯଦି ଆପଣ ଅଛେ, ହଁ, ଆମର ତ ଜବ୍ କାର୍ଡ଼ ଅଛେ ଆର୍ ଆମେ ଆର୍ କାଣା କରିଯିମୁ ଆଧାର ସିଡ଼ିଂଟା, ଇଟା ହଉଛେ ମୂର୍ଖାମି କଥା ଆଜ୍ଞା। ଆପଣଙ୍କର ଜବ୍ କାର୍ଡ଼ ଅଛେ ବୋଲେ ଆପଣଙ୍କ ଆଧାର ସିଡ଼ିଂ ବାଧ୍ୟତାମୂଳକ ଅଛେ। ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ବାହାର କରୁଛେ, ସେ ରୁଲ୍କେ ଆମକେ ମାନବାକେ ପଡ଼ବା। ଗଭର୍ଣ୍ଣମେଣ୍ଟ ଗଛେ ଗଛେ ଗଲେ ଆମେ ପତ୍ରେ ପତ୍ରେ ଯିବାକେ ପଡ଼ବା। ତ ଆପଣମାନକେ ଅନୁରୋଧ ଯେ ଇ ଫର୍ମଟା ଆପଣଙ୍କର ପଞ୍ଚାୟତର GRS କିମ୍ବା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହିତ କଥାବାର୍ତ୍ତା କରିକି, ନଚେତ୍ ଆପଣ ଆମର ଚ୍ୟାନେଲ୍ର ଟେଲିଗ୍ରାମରେ ଲିଙ୍କରେ ପାଇପାରିବେ, କିମ୍ବା ମୁଁ କମ୍ୟୁନିଟି ଟ୍ୟାବ୍ରେ ଦେଇଦେବି। ସେ ଇ ଫର୍ମଟା ନେଇକରି ଆପଣଙ୍କ ବ୍ରାଞ୍ଚରେ ଜମା କରବାକେ ପଡ଼ବା। ପହଲା ଇନେ ଲେଖା ହେଇଛେ, ଦେଖନ୍, ଆପଣଙ୍କର ଆକାଉଣ୍ଟ ନମ୍ବରଟା ଲେଖିବେ। ପହଲା ନିଜର ଆକାଉଣ୍ଟ ନମ୍ବରଟା ଲେଖିବେ, ନାଁ, ଗାଁ, ଆଡ୍ରେସ୍ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କର signature, mobile number, name, mobile number, ଆପଣଙ୍କର ଇମେଲ୍ ID ଥିଲେ ଦେବେ, ନେଇ ଥିଲେ ନେଇ ଦିଅନ୍। ତାପରେ ଆଧାର କାର୍ଡ଼ କପି ଗୋଟେ, ଯେନ୍ଟାକି ଜେରକ୍ସଟା ଦିଆ ପଡ଼ବା। ମନେ ରଖନ୍, ନିଜର ନାଁ, ଗାଁ, ଆଡ୍ରେସ୍, ମୋବାଇଲ୍ ନମ୍ବର, ଜେରକ୍ସ କପି। ତ ଇନେ ଯେନ୍ଟାକି ଆପଣଙ୍କ କ୍ୟାପିଟାଲ୍ ଲେଟର୍ ଲେଖା ପଡ଼ବା, ଯେନ୍ଟାକି ଆପଣଙ୍କର ନିଜର ନାଁ, ଆଡ୍ରେସ୍, କେନ୍ ବ୍ୟାଙ୍କ, କେନ୍ ବ୍ରାଞ୍ଚ, ସବୁ ଡିଟେଲ୍ ଫିଲ୍ଅପ୍ କରି ସାରିଲା ପରେ ଆପଣ ନିଜର ବ୍ୟାଙ୍କରେ ଯାଇକି ଜମା କରିବେ। ଯଦି ଆପଣ ମେନ୍ ବ୍ରାଞ୍ଚରେ କରୁଛନ୍ କିମ୍ବା ଆପଣ ଜନସେବା କେନ୍ଦ୍ରରେ କରୁଛନ୍ ବୋଇଲେ ଆପଣକେ ଫିଙ୍ଗର ପ୍ରିଣ୍ଟଟା ଦେବାକୁ ପଡ଼ବା। ଯେତେବେଲେ ପର୍ଯ୍ୟନ୍ତ ଆଜ୍ଞା ଆପଣଙ୍କର DBT active ନାଇଁ ହେବା, ସେ ପତେ ଆପଣକେ ରହିବାକୁ ପଡ଼ବା। ମାନେ ଆପଣକେ ବାସି ପଖାଲ ନେଇକରି ଯିବାକୁ ପଡ଼ବା। ବାସି ପଖାଲ ଖାଇକରି ବି ଆପଣଙ୍କ ସେ କାମ କରି କରି ଆସବାକୁ ପଡ଼ବା। ତ ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହଉଛେ ଯେ ଆପଣମାନେ ଖାଲି ବ୍ୟାଙ୍କକେ ଯାଇକରି କାଗଜଟା ଧରେଇ ଦେବେ, ପଲେଇ ଆସିବେ, ହେତ୍କି କାମ କଲେ ନାଇଁ ହୁଏ ଆଜ୍ଞା। ଆପଣ ଯେନ୍ କାମ ଲାଗି ଯାଉଛନ୍, ସେ କାମକେ ପୁରା ପୁରା କରବାକୁ ପଡ଼ବା। ଯେହେତୁ ଆପଣ ଆଜି ଦିନ ଗୋଟର କାମ ଛାଡ଼ି କରି ଯାଉଛନ୍, ତ ଆପଣ ସେ କାମ କରି କରି ନେଇ ଆସିବେ, ଖାଲି କାଗଜକେ ଫିକିଦେବେ, ପଲେଇ ଆସିବେ।
ଥୋଡ଼ି ବ୍ୟାଙ୍କରେ ହେବା? କେବେ ନେଇ ହେଇପାରେ। ତ ସେ ଜିନିଷ୍କେ ମନେ ରଖନ୍, ଯେତେବେଲେ ବି ବ୍ୟାଙ୍କକେ ଯାଉଛନ୍ ଆପଣମାନେ ଇ କାମଟା କରିକରି ଆସନ୍। ଖାଲି ହଁ ଭାବିଦେବେ ବ୍ୟାଙ୍କରେ ତ କହିଛେ, ୟୁଟ୍ୟୁବ୍ କହିଛେ, ନେଇକରି କାଗଜ ଜେରକ୍ସ ଦେଇଦେଲେ ହଁ କରିଦେବେ। ଆର୍ ବ୍ୟାଙ୍କ ବାଲେ ବି ଆପଣକେ କହିବେ, ହଁ ଜେରକ୍ସ ଦେଇଦିଅ, ଆଧାର କାର୍ଡ଼ ଜେରକ୍ସ, ଯାହା ଜେରକ୍ସ ଅଛି ସବୁ ଦେଇଦିଅ ଆର୍ ପଲାହ। ସେ କଥା କେବେ ନାଇଁ ଭାବବେ। ଆପଣଙ୍କର ସାମ୍ନାରେ, ଆପଣଙ୍କର ଆଖି ସାମ୍ନାରେ ଆପଣକେ ଆଧାର କାର୍ଡ଼ର ସହିତ DBT link କରବାକେ ପଡ଼ବା। ତାପରେ ଯାଇକରି ଆଜ୍ଞା ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ବି ପାଇପାରବେ। କେନ୍ ପଇସା ପାଇବେ ନା, ଯେତେବେଲେ ଆପଣଙ୍କର ଲେବର କାର୍ଡ଼ର ପଇସା ଆସବା, ଯେନ୍ 20,000 ଟଙ୍କା ଘର ସରିଲା ଟାଇମ୍ରେ, ସେ ପଇସା ଆପଣମାନେ ଯେନ୍ଟାକି ଜବ୍ କାର୍ଡ଼ର ମାଧ୍ୟମରେ ପଇସା ପାଇପାରବେ। ତ ତେଣୁକରି ଆପଣମାନକେ ଅନୁରୋଧ ଯେ ଏଇ କାମଟା ଯାଇକରି ଆପଣମାନେ ଆଜ ଏଖା ନିକଟସ୍ଥ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ କିମ୍ବା ନଚେତ୍ ଆପଣଙ୍କର GRS ସହ କଥାବାର୍ତ୍ତା କରି କରି ଏ ଫର୍ମଟା ନେଇକରି ଆପଣମାନେ ଜମା କରନ୍। ଏଇଟା ଥିଲା ଯେନ୍ଟାକି ଆପଣମାନଙ୍କର ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା।